ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଗୋଟେ ଧର ମୁଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ନେଉଛି, x square plus 5x plus 6. All of you know how to solve this. ତ ମତେ କହିଲେ ୟାର ରୁଟ୍ କ'ଣ କ'ଣ ଅଛି? ମାନେ ଇକ୍ୱାଲ୍ ଟୁ 0 ଇକ୍ୱେସନଟା ବନାଅ, ଇକ୍ୱାଲ୍ ଟୁ 0 ହେଲା, ସେଇଟାକୁ ସଲ୍ଭ କର। ସଲ୍ଭ କରିକି ମତେ କୁହ ରୁଟ୍ସ କେତେ କେତେ। -2। ତ let me zoom this a bit, ଟିକେ ବଡ଼ କରିଦେବା so that you clearly see କ'ଣ ହଉଛି। ତ ତମର ପାରାବୋଲାଟା ରହିଛି, ଯେହେତୁ ଏଠି x square ର କୋଏଫିସିଏଣ୍ଟ a positive ଅଛି, ପାରାବୋଲାଟା ଉପର ଆଡ଼କୁ ଅପୱାର୍ଡ ରହିବା କଥା ଅଛି କି ନାହିଁ? ତ ଗୋଟେ ସର୍ଟେନ୍ ମିନିମା ପଏଣ୍ଟ ଅଛି। ତ ଆମେ ଯେତେବେଳେ ଇକ୍ୱେସନଟା ବନେଇଲେ x square plus 5x plus 6 equal to 0, ସେଇ ଇକ୍ୱେସନର ଯୋଉ ଦିଟା ରୁଟ୍ ଅଛି, ସେଇ ରୁଟ୍ ଗୁଡାକ ଏଠି କୋଉ ଜାଗାରେ ଅଛି? Those are the points where the parabola cuts the x axis. Because ଆମେ ଯେତେବେଳେ ଇକ୍ୱେସନଟା ବନାଉଛେ x square plus 5x plus 6 equal to 0, ସେଟା କ'ଣ y ର ଭ୍ୟାଲ୍ୟୁଟା 0 କରୁଛେ ନା? ତ when you make y equal to 0, ସେଟା କୋଉ ଆକ୍ସିସ୍ ଉପରେ ପଏଣ୍ଟ ଗୁଡା ଆସିବ? X axis. ତେଣୁ ଟେକ୍ନିକାଲ ମିନିଂଟା କ'ଣ ଯେ ଏମିତି ଗୋଟେ ଗ୍ରାଫ, ମାନେ ଏମିତି ଗୋଟେ ଇକ୍ୱେସନ ଯେତେବେଳେ ସଲ୍ଭ କରୁଛ, ତାର ଯାହା ଯାହା ରୁଟ୍ ଆସିବ, ତମର ଗ୍ରାଫଟା ଏକ୍ସ ଆକ୍ସିସକୁ ସେଇ ସେଇ ପଏଣ୍ଟରେ କଟ୍ କରିବ। ତେଣୁ ତମେ ରୁଟ୍ ପାଇଲ -2 -3, so the parabola cuts the x axis at -2 and at -3. ଜାଣିପାରିଲ? Give me another equation. ଆଉ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ କୁହ। Let's verify that also. ତମେ ସଜେଷ୍ଟ କର ଗୋଟେ ଇକ୍ୱେସନ।
X square plus 4x plus 2 equal to 0.
X square, କୁଆଡ଼େ ଗଲା ପାୱାରଟା? X square
Plus 4x
4x
plus 2 equal to 0.
Plus 2. Okay, so this is another function. ଆଚ୍ଛା, ଏଟା ଟିକେ ବଡ଼ ହେଇଗଲା। Let me zoom this out. ତ ଏଠି ବି ତମର x square ର କୋଏଫିସିଏଣ୍ଟଟା ପଜିଟିଭ ଅଛି, ସୋ ଅପୱାର୍ଡ ପାରାବୋଲା ଅଛି। ଆଉ ୟାର ବି ଦିଟା ରୁଟ୍ ଅଛି। ତ ଏଠି ତମର ରୁଟ୍ ଗୁଡାକ କ'ଣ କ'ଣ ଅଛି? ଗୋଟେ ଭ୍ୟାଲ୍ୟୁ ଆସୁଛି, ଏ ପଏଣ୍ଟଟା କେତେ କିରେ? -0.586। ଆଉ ଗୋଟେ ରୁଟ୍ ଆସୁଛି -3.414. Those are the two roots ଯୋଉଠି କି y ର ଭ୍ୟାଲ୍ୟୁଟା 0 ଅଛି। ତ ସେମିତି ଯଦି ମୁଁ x square ର କୋଏଫିସିଏଣ୍ଟଟାକୁ ନେଗେଟିଭ ରଖିଥାନ୍ତି, ତାହେଲେ ସେଟା ଡାଉନୱାର୍ଡ ପାରାବୋଲା ହେଇକି x କୁ ଦି ଜାଗାରେ କାଟନ୍ତା। ଓକେ, ତ ଏଇଭଳିଆ ଯଦି ଗୋଟେ ସିଚୁଏସନ ତମକୁ ଦିଆହେଲା, ମାନେ ଯୋଉଠି ଗୋଟେ କ୍ୱାଡ୍ରାଟିକ ଇକ୍ୱେସନର ଦିଟା ଡିଷ୍ଟିଙ୍କ୍ଟ ରୁଟ୍ ଅଛି, ଦିଟା ଡିଷ୍ଟିଙ୍କ୍ଟ ରିଅଲ ରୁଟ୍ ଅଛି, ତାର ଗୋଟେ କଣ୍ଡିସନ ଲେଖନ୍ତି ନା ଡିସ୍କ୍ରିମିନାଣ୍ଟକୁ ନେଇକି, ଡି ଏଠି କ'ଣ ହେଇଥିବ? ଡିସ୍କ୍ରିମିନାଣ୍ଟ ମାନେ କୋଉଟା? B square minus 4ac। ତାର କଣ୍ଡିସନ ଏଠି କ'ଣ ଥିବ? D greater than 0। ତ ଆମେ ଯୋଉ ଦିଟା ଇକ୍ୱେସନ ନେଇଛେ ଏଠି, ଇନସିଡେଣ୍ଟାଲି ତାଙ୍କର ଡି ମୋର ଦାନ୍ 0 ଅଛି, ତେଣୁ ତମେ ଦିଟା ଡିଷ୍ଟିଙ୍କ୍ଟ ରୁଟ୍ ପାଉଛ। ଆଚ୍ଛା, ବେଳେବେଳେ ଡି 0 ବି ହେଇଯାଇପାରେ। ଡି 0 ହେଇଗଲେ କ'ଣ ହବ?
ସମାନ ଆସିବ।
You will get two equal roots. ହେଲା, ସେଠି ଏମିତି କହନ୍ତିନି ଯେ ୱାନ୍ ରୁଟ୍, ସେଟା ଆକ୍ଚୁଆଲି ଟୁ ଇକ୍ୱାଲ ରୁଟ୍ସ। ଦିଟା ରୁଟ୍ ଅଛି, ଦିଟାକର ଭ୍ୟାଲ୍ୟୁ ସମାନ।
ତ ସେଇଠି ମତେ ଭାବିକି କହିପାରିବ ପାରାବୋଲାଟା କେମିତି ରହିବ? ଯଦି ଡିସ୍କ୍ରିମିନାଣ୍ଟ, ମୁଁ ଗୋଟେ ଏମିତି କ୍ୱାଡ୍ରାଟିକ ଫଙ୍କସନ ନେଲି ଯାହାର ଡିସ୍କ୍ରିମିନାଣ୍ଟଟା ଜିରୋ ଅଛି, how does it look in the graph?
The plane ମାନେ parallel ହେବ x axis।
Parallel ହେଇଗଲେ ତ ପାରାବୋଲା ହେଲାନି ନା। କ୍ୱାଡ୍ରାଟିକ ଫଙ୍କସନ ନଉଛ ମାନେ ପାରାବୋଲାଟା ତ ପାଇବ, ବଟ୍ ସେ ପାରାବୋଲାଟା କେମିତି ରହିବ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ? ଦେଖିବା, ଗୋଟେ ଇକ୍ୱେସନ ନିଜେ ବନେଇକି ମତେ ସଜେଷ୍ଟ କର। Give me an equation ଯୋଉଠିକି ଡିସ୍କ୍ରିମିନାଣ୍ଟଟା ଜିରୋ।
X square plus 4x plus
ସେକେଣ୍ଡଟାକୁ modify କରିଦେବି, x square plus 4x
Plus
plus 4, okay.
Minus 2.
ତ x square plus 4x plus 4, ୟାର ଡିସ୍କ୍ରିମିନାଣ୍ଟ ଜିରୋ ଅଛି। ବ୍ଲୁ ଗ୍ରାଫଟାକୁ ମାର୍କ କର। ଡିସ୍କ୍ରିମିନାଣ୍ଟଟା ଆଗ ଏଠି ନିଜେ ଚେକ୍ କର। B square minus 4ac 0 ହେଉଛି ତ? ତ ଜିରୋ ହେଲେ ଦିଟା ଇକ୍ୱାଲ ରୁଟ୍ ରହିଲା। ତ ଦିଟା ଇକ୍ୱାଲ ରୁଟ୍ଟା ଏଠି ତମର କେମିତି ରିଫ୍ଲେକ୍ଟ ହଉଛି? The parabola just touches the x-axis at one point, -2 0. ଆଉ ତମର ରୁଟ୍ଟା ଆକ୍ଚୁଆଲି ହଉଛି -2। ତମେ ଯଦି ସଲ୍ଭ କରିବ, x ର ଯୋଉ ଭ୍ୟାଲ୍ୟୁ ପାଇବ, that is -2 ହେଲା। ତ ଯୋଉଠି, ଆଉ ଥରେ କହ। -3 ବାଲାଟା ହଉଛି ରେଡ୍ ଗ୍ରାଫଟା, ରେଡ୍ଟା ହଉଛି ଉପର ଇକ୍ୱେସନଟା। ତ ଉପର ଇକ୍ୱେସନଟା ମାନେ ଏବେ ଡିସ୍କସ୍ କରୁନି, ଏବେ ମୁଁ ଏଇ ତଳ ଇକ୍ୱେସନଟା ଡିସ୍କସ୍ କରୁଛି। କନଫ୍ୟୁଜନ କ୍ଲିୟର ହେଲା ତ? ହେଲା ତ? ଯୋଉଠି ଦିଟା ଡିଷ୍ଟିଙ୍କ୍ଟ ରୁଟ୍ ରହିଲା, ତମର ପାରାବୋଲାଟା ଏକ୍ସ କୁ ଦିଟା ପଏଣ୍ଟରେ କାଟୁଛି। ଯୋଉଠି ଗୋଟେ ରୁଟ୍ କି ଦିଟା ଇକ୍ୱାଲ ରୁଟ୍ ଆସୁଛି, ସେଠି ସେ ଗୋଟିଏ ପଏଣ୍ଟରେ ଏକ୍ସ କୁ ଟଚ୍ କରିବ। ତ ତମେ ଏମିତି କହିପାର ଯେ ମିନିମା ପଏଣ୍ଟ ଯୋଉଟା -2 0, at this minima point x ଆକ୍ସିସଟା ପାରାବୋଲା ପାଇଁ ଟାଞ୍ଜେଣ୍ଟ ହବନି? ଏଇ ପଏଣ୍ଟରେ ତତେ କହିବି ପାରାବୋଲାର ଗୋଟେ ଟାଞ୍ଜେଣ୍ଟ ଡ୍ର କରେ, ଏଇ ପଏଣ୍ଟରେ କେମିତି ଡ୍ର ହବ? ଏଇ ଲାଇନଟା ହବ କି ନାହିଁ, which is the x axis? ତେଣୁ ମୁଁ ସେୟା କହିଲି ଯେ ମିନିମା ପଏଣ୍ଟରେ x axis is the tangent with respect to parabola ହେଲେ ତମର ଟୁ ଇକ୍ୱାଲ ରୁଟ୍ସର ସିଚୁଏସନ ଆସିବ, ଯୋଉଠିକି ଡିଟା ଜିରୋ। କ୍ଲିୟର? ଆଚ୍ଛା, ଏମିତି ମୁଁ ତମକୁ ରାଣ୍ଡମ କ'ଣ ବି ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଦେଇଦେବି, ତାର କ'ଣ ଆନ୍ସର ମାନେ ରିଅଲ ରୁଟ୍ ବାହାରିଯିବ ସବୁବେଳେ? ରିଅଲ ରୁଟ୍ ବାହାରିବା ପାଇଁ ଗୋଟେ କଣ୍ଡିସନ କ'ଣ ଥାଏ? D has to be greater than or equal to 0. Greater than 0 ଥିଲେ ପ୍ରଥମ ରେଡ୍ ଗ୍ରାଫ ସିଚୁଏସନ ଆସିବ, ଯୋଉଠିକି ଦିଟା ଡିଷ୍ଟିଙ୍କ୍ଟ ରୁଟ୍ ପାଇବ। ଆଉ ଯଦି ଡି ଜିରୋ ଥିବ, ତାହେଲେ ଗୋଟିଏ ରୁଟ୍ ମିଳିବ, ମାନେ ଦିଟା ରିପିଟିଂ ରୁଟ୍, ଦିଟା ଇକ୍ୱାଲ ରୁଟ୍। ସେଟା ତମର ବ୍ଲୁ ଗ୍ରାଫ ଭଳିଆ ଦେଖାଯିବ। But there are also equations ଯୋଉଠିକି ଡି ଲେସ୍ ଦାନ୍ ଜିରୋ ଥିବ। ଲେସ୍ ଦାନ୍ ଜିରୋ ଥିଲେ କ'ଣ କହନ୍ତି? ସେଠି ରୁଟ୍କୁ କେମିତି ଡେସ୍କ୍ରାଇବ କରନ୍ତି? ରୁଟ୍ ଗୁଡାକ ସେଟା କହନ୍ତି ଇମାଜିନାରୀ ହେଲା, ମାନେ ସେ ନମ୍ବରଟା ରିଅଲ ନୁହଁ ହେଲା। So there are no real roots. So when there is a situation like that, when there are no real roots, ମତେ କହିପାରିବ ଗ୍ରାଫଟା କେମିତି ରହିବ ପାରାବୋଲାଟା? ଆଗ ଆଇଡିଆ କର, ତାପରେ ଆମେ ପ୍ଲଟ୍ କରିକି ଦେଖିବା।
Sir, x axis କୁ ଟଚ୍ କରିବନି?
ଏକ୍ସ ଆକ୍ସିସକୁ ଟଚ୍ ହିଁ କରିବନି। ଏକ୍ସ କୁ ଟଚ୍ କଲେ ସିନା ୱାଇଟା ଜିରୋ ହବ। ମାନେ ୱାଇ କୋଅର୍ଡିନେଟଟା ଜିରୋ କଲେ ଆମେ ଇକ୍ୱେସନ ବନେଇକି ସଲ୍ଭ କରୁଛେ। ତ ତା ମାନେ ସିଏ ଏକ୍ସ କୁ ଟଚ୍ କରିବା ଦରକାର କି ଏକ୍ସ କୁ ଇଣ୍ଟରସେକ୍ଟ କରିବା ଦରକାର। ହେଲେ ସେଇ ପଏଣ୍ଟ ଗୁଡାକର ୱାଇ କୋଅର୍ଡିନେଟ, ଏଇ ଯୋଉ ପଏଣ୍ଟଟା ଆମେ ରୁଟ୍ କହୁଛେ, -3 ହେଲା କି -2 ହେଲା, ସେଠି କ'ଣ ୱାଇ କୋଅର୍ଡିନେଟଟା ଜିରୋ ନା?
ତ ଯଦି ମୋର ଗ୍ରାଫଟା ଟୋଟାଲି ଏକ୍ସ କୁ ଟଚ୍ ହିଁ କରୁନି, ତାହେଲେ ଆଉ ରୁଟ୍ ବାହାରିବନି, ରିଅଲ ରୁଟ୍। ହଁ, ମନେକର ଦେଖ, ଏ ଗୋଟେ ଇକ୍ୱେସନ ନଉଛି, x square plus 5x, 5x ହେଲେ ବି ସ୍କୋୟାର କେତେ ହେଲା? 25। 4 ଏସିଟା ତାଠୁ ବଡ଼ କରିଦେବା, ତ ପ୍ଲସ୍ 7 କି 8 ନେଇଯା। X square plus 5x plus 8. So that now ସେଟା ହଉଛି ତମର ଏଇ ଗ୍ରାଫଟା, ଯୋଉ ଡାର୍କ ବ୍ଲୁ ଗ୍ରାଫଟା ଉପରେ ଯୋଉଟା ଅଛି। ତ ଦେଖିପାରୁଛ, ସେ ଗ୍ରାଫଟା x କୁ ଟଚ୍ ହିଁ କରୁନି। ତ ଯଦି x କୁ ଟଚ୍ ହିଁ କରୁନି, ତାହେଲେ ତାର ରୁଟ୍ ବାହାରିବନି, ରିଅଲ ରୁଟ୍ ବାହାରିବନି। ମାନେ ବେସିକାଲି ତାର ଅର୍ଥଟା ହେଲା, there are no points on the parabola for which y coordinate is zero. ସେମିତି ପଏଣ୍ଟ ହିଁ ନାହିଁ। ତ ଯୋଉ ଜିନିଷଟା ତମେ ଆଲଜେବ୍ରାରେ ପଢୁଛ, ଆଲଜେବ୍ରାରେ କଲା ବେଳକୁ ଆମେ ତାର ଲାଙ୍ଗୁଏଜଟା କ'ଣ ୟୁଜ କଲେ? ମୋର ରେଡ୍ ଗ୍ରାଫର d greater than 0, light blue ଏଇ ଗ୍ରାଫଟାର d equal to 0, deep blue ଯୋଉଟା ଅଛି ତାର d less than 0। ଏଇଟା ହଉଛି ଲାଙ୍ଗୁଏଜ ଅଫ ଆଲଜେବ୍ରା। ଗ୍ରାଫରେ ସେଇ ଜିନିଷଟାକୁ ଆମେ ଦେଖିଲେ ଆମେ କହିବା, ଯୋଉଠି d greater than 0 ଅଛି, ପାରାବୋଲାଟା ଏକ୍ସ ଆକ୍ସିସକୁ ଦି ଜାଗାରେ କାଟିବ। ଯୋଉଠି ମୋର d equal to 0 ଅଛି, ପାରାବୋଲାଟା ଜଷ୍ଟ ଖାଲି x କୁ ଗୋଟେ ପଏଣ୍ଟରେ ଟଚ୍ କରିବ। ଆଉ ଯୋଉଠି d less than 0 ହେଲା, ଯୋଉଠି ଆମର ରିଅଲ ରୁଟ୍ ଆସିବନି, ସେ ପାରାବୋଲା ଏକ୍ସ ଆକ୍ସିସକୁ କାଟିବନି, ମାନେ it doesn't touch the x axis. ଆଉ ଇନସିଡେଣ୍ଟାଲି ମୁଁ ଏଠି ତିନିଟା ଯାକ ଏକ୍ସାମ୍ପଲରେ ଏକ୍ସ ସ୍କୋୟାରର କୋଏଫିସିଏଣ୍ଟଟା ପଜିଟିଭ ଧରିଦେଇଛି। ଏକ୍ସ ସ୍କୋୟାରଟା ତାର କୋଏଫିସିଏଣ୍ଟଟାକୁ ନେଗେଟିଭ ଯଦି ନବ, ସେମ୍ ଜିନିଷ ଓଲଟା, ମାନେ ପାରାବୋଲାଟା ଓଲଟିଯିବ। ହେଲା, ଏଗୁଡ଼ାକ ଅପୱାର୍ଡ ପଏଣ୍ଟିଂ ଅଛି, ସେଟା ଡାଉନୱାର୍ଡ ପାରାବୋଲା ଥିବ, କିନ୍ତୁ କୋରିଲେସନଟା ସମାନ। Is it clear?
Yes, sir.
ଆଚ୍ଛା, ବାଇ ଦ we, ୟାର କ୍ଲାସ୍ ନୋଟ୍ ଟିକେ ଦବା ମୋ ପାଇଁ କଷ୍ଟ କଷ୍ଟ, ମାନେ I need to make all these graphs again, ତାପରେ ସେଟାକୁ କେମିତି ଗୋଟେ ପକେଇକି କରିବି, so it will take some time. ତମେ ତେଣୁ ଯଦି ଆଉ ଥରେ ରେଫର କରିବାକୁ ଚାହୁଁଛ, ବେଟର ହେଉଛି ଭିଡ଼ିଓଟା ଆଉ ଥରେ ରିପିଟ୍ କରିଦେବ, ହେଲା। ତ ଏଇ ଦିଟା ଜିନିଷ ଆମର ବେଶୀ ଦରକାର ହବ, ମାନେ ଲିନିୟର ଫଙ୍କସନ ଷ୍ଟ୍ରେଟ୍ ଲାଇନରେ କ'ଣ କେମିତି ଚେଞ୍ଜେସ୍ ହେଉଛି ଆଉ ପାରାବୋଲାରେ, ଯୋଉଟାକି ଆମର କ୍ୱାଡ୍ରାଟିକ ଇକ୍ୱେସନ ସହିତ ରିଲେଟେଡ୍। ଓକେ, ୟାର ଆଉ ଦେଖିବ ସିଚୁଏସନ ନା ଏତିକିରେ କନଭିନ୍ସ ହେଇଗଲ? 8 ଜାଗାରେ -8 ନେବି, ନଉନୁ, ଯାହା କହିବୁ ସେୟା କରିବା। X to the power 2 plus 5x minus 8। ତ 8 ଜାଗାରେ -8 ହେଲେ କ'ଣଟା ଚେଞ୍ଜ ହବ କି? ଡିସ୍କ୍ରିମିନାଣ୍ଟ ଚେଞ୍ଜ ହଉଛି କି ନାହିଁ? ଯୋଉଟା -4ac କଲ, ମାନେ 8 ଥିଲେ 4ac ର ଭ୍ୟାଲ୍ୟୁ କେତେ? 4 into 1 into 8, 32। -8 ହେଲେ କେତେ ହବ? -32। ତେଣୁ ତମେ ଏଠି b square minus 4ac ଯୋଉ କରିବ, ସେଟା ହବ 25 minus minus 32। ତ 25 ପ୍ଲସ୍ 32 ହେଇଗଲେ ପଜିଟିଭ ହେଇଗଲା। ତ ଯେହେତୁ ପଜିଟିଭ ଅଛି, ତମର ରୁଟ୍ ଦିଟା ଆସିବ, ରିଅଲ ରୁଟ୍। ତ ଦେଖ, ଏଟା ଟିକେ ବଡ଼ ସାଇଜ ହେଇଯାଇଛି। Let me, ହଁ, ଏବେ ଦେଖାଯାଉଛି, ଜଣା ପଡୁଛି ତ? ତ ଦିଟା ଡିଷ୍ଟିଙ୍କ୍ଟ ରୁଟ୍ ଆସୁଛି because the parabola cuts the x axis at two points. ଏଠି ଗୋଟେ ପଏଣ୍ଟ ଅଛି 1.275 ଗୋଟେ, ଆଉ ଏଇଟା -6.275।
ହେଲା। ଯଦି ଡାଉନୱାର୍ଡ ପଏଣ୍ଟିଂ ପାରାବୋଲା ବି କରିବାକୁ ଚାହିଁବା, ଖାଲି ଏକ୍ସ ସ୍କୋୟାରର କୋଏଫିସିଏଣ୍ଟଟାକୁ ବଦଳେଇ ଦେବା। ମନେକର ଏଇ ପ୍ରଥମ ଇକ୍ୱେସନରେ ଏକ୍ସ ସ୍କୋୟାର ଜାଗାରେ ମାଇନସ୍ ଏକ୍ସ ସ୍କୋୟାର କରିଦେଲି, ତ it becomes a downward parabola. କିନ୍ତୁ ତାର ଡିସ୍କ୍ରିମିନାଣ୍ଟ ଏବେ ବି ପଜିଟିଭ ଅଛି। ତ ଯେହେତୁ ପଜିଟିଭ ଅଛି, ସେ ଏକ୍ସ ଆକ୍ସିସକୁ ଦି ଜାଗାରେ କାଟୁଛି, ଦେଖିପାରୁଛ? ହେଲା। ଆଚ୍ଛା, ଏବେ ଫାଇନାଲ ଜିନିଷ, ମାନେ ଯୋଉଟା ୟା ସହିତ ରିଲେଟେଡ ଜିନିଷ। ଏଠି ସିନା ମୁଁ କମ୍ପ୍ୟୁଟରରେ ଇକ୍ୱେସନ ପକେଇ ଦଉଛି, ସେ ଗ୍ରାଫଟା ବନେଇ ଦଉଛି। ପରୀକ୍ଷାରେ ଟିକେ ତମକୁ ଦରକାର ହବ, ମାନେ ବେଳେବେଳେ ଇକ୍ୱେସନଟା ଦେଇଥିବ, ତମେ ନିଜେ ତାର ଗ୍ରାଫଟା ବନେଇବ। ତ ଧର ତମକୁ ଏମିତି ଗ୍ରାଫଟେ ବନେଇବାର ଅଛି, ପାରାବୋଲାଟେ। ଅବଭିୟସଲି ତମେ ଉପରକୁ କରିବ କି ତଳକୁ କରିବ ଜାଣିଗଲ। ଏକ୍ସ ସ୍କୋୟାରଟା କୋଏଫିସିଏଣ୍ଟ ତାର ନେଗେଟିଭ କି ପଜିଟିଭ କି ନେଗେଟିଭ, ତାକୁ ନେଇକି କରିଦବ। ହେଲା। ଆଉ କିଏ କ'ଣ କହୁଛି ରେ? ମାଇକ୍ ଟିକେ ମ୍ୟୁଟ୍ ରଖ ସମସ୍ତେ। ସୋ ଏଠି ଆର୍ଗୁମେଣ୍ଟଟା କ'ଣ ମୋର? ମତେ ଗୋଟେ ଦେଇଛି ଏମିତି quadratic expression, x square plus 5x plus 9 equal to 0, sorry, plus 9। ତାର ପ୍ଲଟ୍ଟା ମତେ ବନେଇବାର ଅଛି। ତ ସେ ପ୍ଲଟ୍ର ପ୍ରଥମ କଥା ହେଲା, ଅପୱାର୍ଡ ପାରାବୋଲା ହବ କି ଡାଉନୱାର୍ଡ ପାରାବୋଲା ହବ, ସେଟା ଇଜିଲି ଜାଣିଯିବ। କାହାକୁ ଦେଖିବ ତା ପାଇଁ? ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ। ହେଲା। ଆଚ୍ଛା, ଅପୱାର୍ଡ କି ଡାଉନୱାର୍ଡ ଜାଣିଗଲା ପରେ ତାପରେ ତମେ ଚେକ୍ କରିଦବ ଡିସ୍କ୍ରିମିନାଣ୍ଟଟା। ଡିସ୍କ୍ରିମିନାଣ୍ଟଟା ଯଦି ପଜିଟିଭ ଅଛି, ଦିଟା ରିଅଲ ରୁଟ୍ ଅଛି, ତାହେଲେ ତମେ ଜାଣିଗଲ ସେ ଏକ୍ସ କୁ ଦି ଜାଗାରେ କାଟିବ। କି ଯଦି ଡି ଜିରୋ ଅଛି, ଏକ୍ସ କୁ ଖାଲି ଟଚ୍ କରିବ। କି ଡି ନେଗେଟିଭ ଅଛି, ଏକ୍ସ କୁ ଟଚ୍ ହିଁ କରିବନି। ଜାଣିଗଲି। ସେତିକି ଜାଣିଗଲେ ପାରାବୋଲାଟା ବନେଇ ହବ ନା ନାଇଁ? ତ ତା ପାଇଁ ଆଉ ଗୋଟେ ଜିନିଷ ଦରକାର। ଆଇଦର ତମକୁ ରୁଟ୍ ଦିଟା ଜାଣିଥିବା ଦରକାର, ନହେଲେ ଭର୍ଟେକ୍ସଟା ଜାଣିଗଲେ ବି ହେଇଯିବ। ପାରାବୋଲାର ଭର୍ଟେକ୍ସଟା କୋଉଠି ଅଛି, ସେଇଟା ଜାଣିଗଲେ ବି କାମ ହେଇଯିବ, ନାଇଁ? ତ ତମେ ଆଇଦର ଇକ୍ୱେସନଟାକୁ ସଲ୍ଭ କରିକି ଦେଖିଦିଅ ରୁଟ୍ସ କ'ଣ ଅଛି, ସେ ଅନୁସାରେ ପଏଣ୍ଟ ଦିଟା ପାଇଗଲ କୋଉଠି କାଟିବ ସେ ଏକ୍ସକୁ, ସେଥିରୁ ଗ୍ରାଫଟା ବନିଗଲା। କିମ୍ବା ଭର୍ଟେକ୍ସ ଯଦି ଫିଗର ଆଉଟ୍ କରିଦେଲ, ତାହେଲେ ଭର୍ଟେକ୍ସରୁ ବି ବନେଇ ପାରିବ, ରାଇଟ୍? ତ ଦେଖିବା, ଗୋଟେ ଇକ୍ୱେସନ ତମକୁ ଦଉଛି, ଲେଖ ସମସ୍ତେ ଖାତାରେ। X square plus 3x plus 1, ୟାର ଗ୍ରାଫଟା ମତେ ଡ୍ର କରିକି ଦେଖାଅ ଟେଣ୍ଟେଟିଭଲି, ପୁରା ଆକ୍ୟୁରେଟ ଦରକାର ନାହିଁ। X square plus 3x plus 1. I just want to see ତମେ ନିଜେ ଡ୍ର କରିପାରୁଛ କି ନାହିଁ। ରୁଟ୍ ଗୁଡ଼ା ମିଳିଲା? ତ ରୁଟ୍ ତମର ଆସିଥିବ ଏମିତି, b square minus 4 ଏସିଟା କେତେ ହେଉଛି? 9 minus 4, root 5। ତ ମାଇନସ୍ ବି ମାନେ minus 3 plus or minus root 5 by 2। ତ minus 3 minus root 5 by 2 ଗୋଟେ, minus 3 plus root 5 by 2 ଗୋଟେ। ଆଉ ଅପୱାର୍ଡ ପାରାବୋଲା ନା ଡାଉନୱାର୍ଡ? ମାନେ ଉପରକୁ ରଖିବି ନା ତଳ ଆଡ଼କୁ ରଖିବି? ଉପରକୁ, because X square ର କୋଏଫିସିଏଣ୍ଟଟା ତ ପଜିଟିଭ ଅଛି ନା। So it should look like this. ତ let's check this. ଆଉ ଗୋଟେ ଇକ୍ୱେସନ ନେଇଯିବା। X square plus କ'ଣ ଥିଲା?
3x plus
3x plus 1. Let's ଏଗୁଡ଼ା ରିମୁଭ୍ କରିଦଉଛି କ୍ଲାରିଟି ପାଇଁ। ତ ଏଇଟା ତମେ ପାଇଥିବା କଥା। You should have got this. ତେଣୁ ଆମର ଯୋଉ ରୁଟ୍ ଗୁଡାକ ଆସୁଛି, ଏଠି ଗୋଟେ ରୁଟ୍ ଆସିଛି ଆଉ ଏଠି ଗୋଟେ ରୁଟ୍ ଆସିଛି।
ତ ସେଟା ଆପ୍ରକ୍ସିମେଟଲି ଯଦି କ୍ୟାଲକୁଲେଟ୍ କରିବ, ରୁଟ୍ ଫାଇଭଟା ଆକ୍ଚୁଆଲି ଇରାସନାଲ, ତାର ଗୋଟେ ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ନେଇକି ଯଦି ପକେଇବା, these are my roots, -2.618, -3 0.382। ତେଣୁ ତମେ ଯୋଉ ଗ୍ରାଫଟା ଡ୍ର କରିଛ, ମାନେ ଦିଟାକ ରୁଟ୍ ନେଗେଟିଭ ଅଛି ନା, ତ ମାନେ ଏକ୍ସ ମାନେ ସେଇ ନେଗେଟିଭ ସାଇଡରେ କାଟିବା ଦରକାର ଏକ୍ସ କୁ। ଅପୱାର୍ଡ ପାରାବୋଲା ହେଲା, ଦିଟାକ ପଏଣ୍ଟ ଯୋଉଠି କଟ୍ କରୁଛି ବୋଥ ଆର୍ ନେଗେଟିଭ ନା, ତେଣୁ ସେଇ ଅନୁସାରେ ପାରାବୋଲାଟା ଡ୍ର କରିବ ଆଉ, ଜାଣିପାରିଲ? ଅନଲାଇନ ଯୋଉମାନେ ଅଛ, ତମେ କରିପାରିଲ ରେ?
ଆଜ୍ଞା ସାର୍।
ମାନେ ତମେ ଖାଲି ଦେଖ, ଦିଟା ରୁଟ୍ ଅଛି ତ ଟିକେ ଚେକ୍ କରିଦବ। ଗୋଟେ ରୁଟ୍ ନେଗେଟିଭ, ଗୋଟେ ପଜିଟିଭ ହେଇଥାନ୍ତା ମନେକର, ତାହେଲେ ସିଏ ଅରିଜିନର ବାଁ ପଟେ ଗୋଟେ କାଟିବ, ଡାହାଣ ପଟେ ଗୋଟେ କାଟିବ। କି ଦିଟା ଯାକ ପଜିଟିଭ ରୁଟ୍ ଅଛି, ତାହେଲେ ଅରିଜିନର ଡାହାଣ ପଟେ ଦିଟା ଯାକ କାଟିବ। ସେ ଅନୁସାରେ ତମେ ପ୍ଲେସ୍ କରେଇବ ତାକୁ ଆଉ। କିମ୍ବା ଯଦି ଭର୍ଟେକ୍ସ ପଏଣ୍ଟଟା ବାହାରିଯିବ ଏଇ ପଏଣ୍ଟଟା, ତାହେଲେ ବି ପାରାବୋଲାଟା ଆହୁରି ଇଜି ହେଇଯିବ। ମାନେ ରୁଟ୍ ନ କାଢ଼ିକି ଯଦି ଭର୍ଟେକ୍ସ କାଢ଼ିଦେବା। ତ ଦେଖିଲ, ଏଠି ଯୋଉ ପାରାବୋଲାଟା ଆମେ ନେଇଛେ, ତାର ଭର୍ଟେକ୍ସ ଅଛି -1.5, -1.25। ତମର ଯୋଉ ଜେନେରାଲ ଇକ୍ୱେସନଟା ଥାଏ a x square plus b x plus c, ସେଇଥିରେ ରୁଟ୍ ତ କେମିତି କାଢ଼ିବ ଜାଣିଛ, ଭର୍ଟେକ୍ସ କେମିତି କାଢ଼ିବ କହିପାରିବ?
ଦିଟାଯାକ ଲାଇନ୍ ଯୋଉଠି ଗୋଟେ ଜାଗାରେ ଅଛି ମାନେ।
ନାଇଁ, ମୁଁ ତମକୁ ଗୋଟେ ଛୋଟିଆ ଇଏ ଦଉଛି, ଦେଖ। ଏଇଟା ଯୋଉ ନେଇଥିଲି ମୁଁ ତମକୁ ଦେଖେଇଥିଲି parabola in a vertex form, that is where we started, right? ଏଇଠୁ ଷ୍ଟାର୍ଟ କରିଥିଲେ ପାରାବୋଲାର discussion. Now this is one type of equation of a parabola where HK is the vertex point. ଏଇଟା ବୁଝେଇଥିଲି। ଆଚ୍ଛା, ଏବେ ଆମେ କ'ଣ କଥା ହଉଛେ ଯେ ଆମେ ଯୋଉ ଜେନେରାଲ କ୍ୱାଡ୍ରାଟିକ ଏକ୍ସପ୍ରେସନ ଦେଖିଛେ, ax square plus bx plus c equal to 0 quadratic equation, ତମେ ସେଇ କ୍ୱାଡ୍ରାଟିକ ଏକ୍ସପ୍ରେସନଟାକୁ, କ୍ୱାଡ୍ରାଟିକ ଫଙ୍କସନଟାକୁ ଯଦି ଗ୍ରାଫ ବନଉଛ, ଏମିତି ପାରାବୋଲା ହିଁ ଆସୁଛି। ତାମାନେ ଯେକୌଣସି ଏମିତି ଗୋଟେ ପାରାବୋଲା ପାଇଁ ମୋ ପାଖରେ ଦି ପ୍ରକାର ଇକ୍ୱେସନ ଲେଖିବାର ଆବିଲିଟି ଅଛି। ମୁଁ ଏଭଳିଆ ଗୋଟେ ପାରାବୋଲାର ଇକ୍ୱେସନଟାକୁ a x square plus b x plus c ସେଇ ଫର୍ମରେ ପକେଇ ପାରିବି, କିମ୍ବା ଏଇଭଳିଆ ଗୋଟେ ପାରାବୋଲାର ଏକ୍ସପ୍ରେସନଟାକୁ a x minus h ର ହୋଲ୍ ସ୍କୋୟାର ପ୍ଲସ୍ କେ ସେମିତି ବି ଲେଖିପାରିବି। ତ ଯଦି ମୁଁ ଦିଟା ଯାକ ଫର୍ମକୁ କମ୍ପେୟାର କରିବି, since both of them represent the same graph, the same parabola, ଏଇ ଏକ୍ସପ୍ରେସନଟା ଯାହା a x minus h ର ହୋଲ୍ ସ୍କୋୟାର ପ୍ଲସ୍ k, ଏଇଟା ଯାହା ax square plus bx plus c ସେଟା ବି ସେଇଆ। ତାହେଲେ ମୁଁ ସେ କମ୍ପାରିଜନରୁ h କେତେ k କେତେ ସେଟା ପାଇଯାଇପାରିବି କି ନାହିଁ in terms of ABC? ତ ସେଇଟା ମାନେ I would like you to work it out. ତମେ ମତେ କରିକି କହିବ ଯେ ଏଇ ଯୋଉ ଭର୍ଟେକ୍ସ ପଏଣ୍ଟଟା ଆମେ ଯୋଉ ଜେନେରାଲ କ୍ୱାଡ୍ରାଟିକ ଏକ୍ସପ୍ରେସନ ନଉଛେ a x square plus b x plus c, ଯଦି ସେମିତି ଏକ୍ସପ୍ରେସନଟା ମତେ ଦେଇଛି, ତାହେଲେ ପାରାବୋଲାର ଭର୍ଟେକ୍ସଟା କେମିତି ବାହାରିବ? ରୁଟ୍ କେମିତି ବାହାରିବ ଜାଣିଲ? ରୁଟ୍ ବାହାରିଲେ ତମେ ଗ୍ରାଫଟା ବି ବନେଇ ଦେଇପାରିବ, ହେଲା। ଆଉ ଟିକେ ଇଜି ହେଇପାରିବ ଯଦି ଭର୍ଟେକ୍ସଟା ବାହାରିଯିବ ରୁଟ୍ କାଢିବା ଜାଗାରେ, because ରୁଟ୍ରେ ତମେ ଦିଟା ପଏଣ୍ଟ ନଉଛ, ଭର୍ଟେକ୍ସ ତ ଗୋଟେ ପଏଣ୍ଟ ହେଇଗଲେ ହେଇଯିବ ନା। ତେଣୁ ତମକୁ ଯଦି ଗୋଟେ a x square plus b x plus c ଏଇ ଫର୍ମର କ୍ୱାଡ୍ରାଟିକ ଏକ୍ସପ୍ରେସନ ଦେଇଛି, ମତେ ତମେ କହିବ ଯେ ତାର ଭର୍ଟେକ୍ସ, ସେଇ ପାରାବୋଲାର ଭର୍ଟେକ୍ସଟା କେମିତି ବାହାରିବ। So that is your homework for tomorrow.